ନମସ୍କାର, ମୋ ନାଁ ସନ୍ଦୀପ କୁମାର ନାୟକ। ମୁଁ ଲେଜେଣ୍ଡସ୍ କାର୍ ନେକ୍ସା ଜୟପୁରର RM, relationship manager. ଆଉ ଆଜି ଆମର first in segment, first in MSIL, ଆମର ନ୍ୟୁଲି ମାନେ କମ୍ପ୍ଲିଟଲି ଇଲେକ୍ଟ୍ରିକ୍ ଗାଡ଼ି ଇ ଭିଟାରା ଲଞ୍ଚ ହେଇସାରିଛି, ଯେଉଁଥିରେ ସାର୍ ଆପଣଙ୍କର ଦୁଇ ପ୍ରକାରର ବ୍ୟାଟେରୀ କାପାସିଟି ପାଉଛନ୍ତି, ଯେମିତିକି ଗୋଟେ ହେଲା 49 କିଲୋ ୱାଟ୍ର ଆଉ ଗୋଟେ ହେଲା 61 କିଲୋ ୱାଟ୍ର, ଯେଉଁଥିରେ ସାର୍ ଆପଣଙ୍କର ଷ୍ଟାଣ୍ଡାର୍ଡ ସେଭେନ୍ ଏୟାର ବ୍ୟାଗ୍ସ ରହୁଛି ସବୁଥିରେ ଆଣ୍ଡ 18 ଇଞ୍ଚେସ୍ର ଏରୋ ଟ୍ୱିନ୍ ଆଲୟ ହ୍ୱିଲ୍ସ ପାଇଯିବେ। ଆଉ ଇଣ୍ଟେରିୟର ଯଦି ଦେଖିବେ ସାର୍, ଆପଣଙ୍କର ଫୁଲି କନେକ୍ଟେଡ୍ ଡିସପ୍ଲେ ପାଇଯିବେ with D spoke, two spoke steering wheel ରହୁଛି ସାର୍। ଆଉ ପ୍ରିମିୟମ୍ ଇଣ୍ଟେରିୟର ଅପୋଲଷ୍ଟ୍ରି ପାଇଯିବେ ଆପଣ। ଆଉ ଉପରେ ସାଇଡ଼୍ ସାର୍ ଆପଣଙ୍କର moon roof, fixed moon roof ପାଇଯାଉଛନ୍ତି for more airiness inside the cabin. ଆଉ ଆପଣଙ୍କର ସାର୍ ରିୟର ସିଟ୍ ଯଦି ଦେଖିବେ, ଆପଣଙ୍କର sir rear side as per ଆପଣ ହାଇଟ୍ ଅନୁସାରେ ସାର୍ ଆପଣ ସିଟ୍କୁ ସାର୍ ସ୍ଲାଇଡ୍ ଆଉ ରିକ୍ଲାଇନ୍ ବି କରିପାରିବେ। ତା ଯୋଗୁଁ ସାର୍ ଆପଣ ଲଙ୍ଗ୍ ଜର୍ଣ୍ଣି ଗଲାବେଳକୁ ବି ଆପଣଙ୍କୁ ସିଟ୍ରେ ସାର୍ ସିଟିଂ ପୁରା କମ୍ଫର୍ଟେବଲ୍ ରହୁଛି।
ସାର୍, ଇଭି ଯେତେବେଳେ କଥା କୁହାଯାଉଛି, ଚାର୍ଜିଂଟା ଗୋଟେ ବଡ଼ ସମସ୍ୟା। ଏଇ ଯେତେବେଳେ ଗାଡ଼ି ନେଇକି ବାହାରକୁ ଯିବେ, ଚାର୍ଜିଂ କୋଉଠି କେମିତି ହବ?
ହଁ, ଚାର୍ଜିଂଟା ହେଉଛି ସାର୍, ସେଇ ସମସ୍ୟାକୁ ଦୂର କରିବା ପାଇଁ ସାର୍ ମାରୁତି ସୁଜୁକି, ଏଭ୍ରି ମାରୁତି ସୁଜୁକି ଡିଲରରେ ସାର୍ ଆପଣଙ୍କର ଗୋଟେ ଗୋଟେ ଚାର୍ଜିଂ ପଏଣ୍ଟ ରଖୁଛି। ୱିଥିନ୍ ଏ ସାର୍ ଆପଣ ଟି ଅର୍ କଫି ପିଇଲା ଭିତରେ କିମ୍ବା ସ୍ନାକ୍ସ ଖାଇଲା ଭିତରେ ସାର୍, ଯେମିତିକି ଆପଣ ଗାଡ଼ି ଯଦି ଚାର୍ଜିଂରେ ରଖିବେ, 0 to 80% sir within 45 minutes ଭିତରେ ଆପଣ ଫୁଲ୍ ହେଇଯିବ। ତା ଯୋଗୁଁ ସାର୍ ଆପଣ ରେଞ୍ଜ ଏଙ୍ଜାଇଟି ଯେଉଁଟା ରହୁଥିଲା, ସେଇଟା ଏବେ ମାରୁତି ସୁଜୁକି ମାନେ ସେ ଉପରେ କାମ କରୁଛି। ଆଉ ସେକେଣ୍ଡ ଥିଙ୍ଗ ହେଲା ସାର୍, ଆପଣ ଯଦି ଘରେ ଚାର୍ଜ କରୁଛନ୍ତି, ଯେଉଁଟାକି normally in generally 22 hours ଲାଗିଯାଏ ଗାଡ଼ି ଚାର୍ଜ କରିବା ପାଇଁ, ତ ସେଇଟା ସାର୍ କ'ଣ କରୁଛି କମ୍ପାନୀ ଆପଣଙ୍କୁ free home installation charging provide କରୁଛି, ଯେଉଁଥିରେ ସାର୍ 7.4 କିଲୋ ୱାଟ୍ର ଆପଣଙ୍କର ଚାର୍ଜିଂ ରହୁଛି ୱିଥିନ୍ ଆନ୍ 8 ଆୱାର୍ସ। ମାନେ ଆପଣ ଗାଡ଼ିରେ ମାନେ ଘରେ ରେଷ୍ଟ, ଗୋଟେ ରାତି ରେଷ୍ଟ ନେଲା ଭିତରେ ଆପଣଙ୍କର ଗାଡ଼ି ସକାଳୁ ଉଠିଲା ବେଳକୁ ଫୁଲ୍ ଚାର୍ଜ ହେଇଯାଉଛି। ତା ଯୋଗୁଁ ସାର୍ ଆପଣ ରେଞ୍ଜ ଏଙ୍ଜାଇଟିଟା ଆଉ ରହୁନି।
ଗୋଟେ ଥର ଚାର୍ଜ ହେଲେ କେତେ କିଲୋମିଟର ଯିବ?
ହଁ, ଏଇଟାର ସାର୍ ଦୁଇଟା ବ୍ୟାଟେରୀ ପ୍ୟାକେଜ୍ ଆସୁଛି। ଗୋଟେ ହେଲା ସାର୍ ଆପଣଙ୍କର 49 କିଲୋ ୱାଟ୍ ବାଲା, ଯେଉଁଟାକି ବେସ୍ ମଡେଲ୍ସରେ ଆସେ, ସେଇଟା ସାର୍ ଆପଣଙ୍କର 430 କିଲୋମିଟର ରେଞ୍ଜ ରୁହେ। ଆଉ ଗୋଟେ ଟପ୍ ଏଣ୍ଡ ମଡେଲ୍ସରେ ସାର୍ 61 କିଲୋ ୱାଟ୍ ବାଲା ଆସେ ବ୍ୟାଟେରୀ, ସେଠିରେ ସାର୍ ଆପଣଙ୍କର 543 କିଲୋମିଟର୍ସ ଯାଏ ଆପଣଙ୍କର ଗାଡ଼ି ଆରାମସେ ପଳେଇବ ରେଞ୍ଜ।
ଆର ମାନେ ଅନ୍ ରୋଡ ପ୍ରାଇସ୍ କେତେ ରହୁଛି?
ଅନ୍ ରୋଡ ହଁ ସାର୍, ଆର ପ୍ରାଇସିଂଟା ସାର୍ ଦୁଇ ପ୍ରକାର ରିଭିଲ୍ ହେଇଛି।
ପ୍ରାଇସ୍ କେତେ ରହୁଛି?
ଯେମିତିକି ନର୍ମାଲ ଏବେ ଗାଡ଼ି ଯଦି ଦେଖିବେ ସାର୍, ୱିଥ୍ ବ୍ୟାଟେରୀ ଆପଣଙ୍କୁ ସାର୍ ଗାଡ଼ିର କଷ୍ଟ ଷ୍ଟାର୍ଟିଂ ପଡ଼ିବ 14.99 lakhs। ଆଉ ଯଦି ଆପଣ ବ୍ୟାଟେରୀ ଆଜ୍ ଏ ସର୍ଭିସ୍ ନେଉଛନ୍ତି ଫର୍ ଏକ୍ଜାମ୍ପଲ୍ ସାର୍, ତ ସେଇଟା ଆପଣଙ୍କୁ ପଡ଼ିବ ₹10.99 lakhs only। ତା ଯୋଗୁଁ ସାର୍ ଆପଣ କ'ଣ per kilometer sir ₹3.49 as a service ଆପଣଙ୍କୁ ଚାର୍ଜ କରିବାକୁ ପଡ଼ିବ।
ମାନେ କ'ଣ ବ୍ୟାଟେରୀ ଏକ୍ସଟ୍ରା ନେବାକୁ ପଡ଼ିବ ନା କ'ଣ?
ନାଇଁ ସାର୍, ଏବେ ଧରି ନିଅନ୍ତୁ ସାର୍ ଗାଡ଼ିର କଷ୍ଟ ହେଲା 14.9, ବଟ୍ ଏଇଟା ଆପଣ ଯଦି କଷ୍ଟଲି ଲାଗୁଛି, ଆପଣ ସାର୍ 10.99 ଦେଇକି ଗାଡ଼ି ପରଚେସ୍ କରିବେ।
ମାଇନସ୍ ବ୍ୟାଟେରୀ।
ମାଇନସ୍ ବ୍ୟାଟେରୀ। ଆଉ ଆପଣ ଯେତିକି ଗାଡ଼ି ଯେତିକି ଆପଣ ଚଲେଇବେ, ପର କିଲୋମିଟର ଆପଣ ₹3.39 ହିସାବରେ ଆପଣଙ୍କୁ ପେ କରିବାକୁ ପଡ଼ିବ।
ସେ କ'ଣ ମାନେ ମନ୍ଥଲି ପେମେଣ୍ଟ ହବ ନା କେମିତି?
Monthly, as per monthly sir ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ।
କେତେଟା କଲର ଆର ଭେରିଏସନ ଆସୁଛି ଆଉ ଡେଲିଭରି କେତେ ଦିନ ଭିତରେ ଆପଣ ଦେବେ ଗାଡ଼ି?
ଡେଲିଭରି ସାର୍ କ୍ୱିକ୍ ଡେଲିଭରି ରହୁଛି, ନୋ ୱେଟିଂ ପିରିୟଡ଼ ଆପଣଙ୍କର। ଜଷ୍ଟ ଆପଣ ବୁକିଂ କରୁ କରୁ ସାର୍ ୱିଥିନ୍ ଏ ୱିକ୍ ଭିତରେ ଆପଣ ଗାଡ଼ି ପାଇଯିବେ। ଆଉ ଏଠିରେ ସାର୍ କଲର୍ ଏଇଟା ହେଉଛି signature colour sir, Nexa blue, ଆଉ ଆପଣଙ୍କର ସ୍ପ୍ଲେଣ୍ଡିଡ୍ ସିଲଭର, ଗ୍ରାଣ୍ଡିଉଡ୍ ଗ୍ରେ, ଆଉ ବହୁତ ସାରା କଲର୍ସ ଯାକ ସାର୍ ଆପଣ ଏଠିରେ ପାଇଯିବେ, ପର୍ଲ ଆର୍ଟିକ୍ ହ୍ୱାଇଟ୍ କରିକି।
ସବୁଠୁ ବଡ଼ ସମସ୍ୟା ହେଉଛି ଇଭିର ଗୋଟେ ଯୋଉ ସର୍ଭିସିଂଟା କେମିତି କ'ଣ ମିଳିବ?
ସାର୍, ମାରୁତି ହିଁ ଜଣା ଦିଆଯାଉଛି ସାର୍ ତାର ସର୍ଭିସିଂ ପାଇଁ। ତ ଯଦି ସାର୍ ଆଚ୍ଛା, ସାର୍।
ବାହାରେ କେତେବେଳେ ଖରାପ ହେଇଗଲେ ଆପଣ ନେବେ, କେମିତି କ'ଣ ସର୍ଭିସଟା ମିଳିବ?
ହଁ, ଏବେ ଦେଖନ୍ତୁ ସାର୍, ଆପଣଙ୍କର ସାର୍ ଡୋର୍ ଷ୍ଟେପ୍ ସର୍ଭିସ୍ ବି ଏବେ ପଳେଇ ଆସିଛି ସାର୍। ଧରି ନିଅନ୍ତୁ ଆପଣ ଏବେ ଇଭି ଗାଡ଼ି ଧରି ନିଅନ୍ତୁ ଯୋଉଠି ବି ଖରାପ ହେଇଗଲା, ବର୍ତ୍ତମାନ ସାର୍ ମାରୁତି ଗାଡ଼ି ରିଲାଏବଲ୍ ଯେତିକି ରହୁଛି, ଏତେ ଇଜି ଖରାପ ହୁଏନି। ବଟ୍ ଇନ୍ କେସ୍ ଯଦି ଖରାପ ହେଇଗଲା sir, within a single call ଆମର ଟେକ୍ନିସିଆନ୍ ନିୟର ବାଇ ଆପଣ ଯୋଉଠି ବି ଗାଡ଼ି ରହୁଛି ସେଠରୁ ସାର୍ ରୋଡ୍ ସାଇଡ୍ ଆସିଷ୍ଟ ଥ୍ରୁରୁ ଆପଣଙ୍କୁ ଗାଡ଼ି ଟୋ କରିକି ନିୟର ବାଇ ସୋରୁମ୍ ନେଇକି ଆପଣଙ୍କର ସେଇ ସର୍ଭିସକୁ ଆପଣ ମାନେ ଯାହା ବି ପ୍ରୋବ୍ଲେମ୍ ହେଇଛି ରିଜଲ୍ଭ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରାଦିଆଯିବ।
କଲର ଭେରିଏସନ କ'ଣ କେତେଟା ଆସୁଛି କଲର?
ଏଠିରେ ସାର୍ ଆପଣଙ୍କର ଯୋଉଟା କହିଥିଲି ସାର୍, ନେକ୍ସା ବ୍ଲୁ ଆସିବ, ପର୍ଲ ଆର୍ଟିକ୍ ହ୍ୱାଇଟ୍ ଆସିବ, ସ୍ପ୍ଲେଣ୍ଡିଡ୍ ସିଲଭର ଆସିବ ଆଉ ଆପଣଙ୍କ ଗ୍ରାଣ୍ଡିଉଡ୍ ଗ୍ରେ ଆସିବ ସାର୍।
ଫାଇନାନ୍ସ ଫେସିଲିଟି କ'ଣ ସବୁ ଅଛି? କାହା କାହା ସହିତ ଟାଇଅପ୍?
ଫାଇନାନ୍ସ ସାର୍ ଆମର more than sir 28 finance ମାନଙ୍କ ସହିତ ଟାଇଅପ୍ ରହୁଛି। ଆପଣ SBI ରହିଲା ସାର୍, ICICI ରହିଲା, HDFC, Axis, Mahindra, Chola, ବହୁତ ସାରା ଫାଇନାନ୍ସ ଅଛି ସାର୍। ଆପଣଙ୍କର ମାନେ ସୁବିଧା ଅନୁସାରେ ଆପଣ ଯେଉଁଠି ଫାଇନାନ୍ସ ଏଇଟା ପ୍ରିଫର କରିବେ, ଆମର ମାରୁତି ସୁଜୁକି ସ୍ମାର୍ଟ ଫାଇନାନ୍ସ ଥ୍ରୁରୁ ଆପଣ କ୍ୱିକ୍ ଫାଇନାନ୍ସ ଯେଉଁଟାକି ସାର୍ ଇଏ ଆପଣ ଏଇଟା କରେଇପାରିବେ ସୁବିଧା।
ଘରେ ଚାର୍ଜିଂ କଲେ କେତେ ସମୟ ଲାଗିବ? ଆପଣଙ୍କର ଏଠି ଯୋଉ ହାଇ ସ୍ପିଡ ଚାର୍ଜର ଥିବ, ଏଠି ସୋରୁମରେ କଲେ କେତେ ସମୟ ଲାଗିବ?
ଆଉ କେତେ ବୋଲି ଭାବୁଛନ୍ତି ଆପଣ?
ଏଠିରେ ସାର୍ ତିନି ପ୍ରକାର ଚାର୍ଜିଂ ରହୁଛି। ଫାର୍ଷ୍ଟ ହେଲା ସାର୍, ଆପଣ ଯଦି ସୋରୁମ୍ରେ ଗାଡ଼ି ଆମର ଯେଉଁଟା 60 କିଲୋ ୱାଟ୍ର ଆମର ଯେଉଁଟା ଇନଷ୍ଟଲେସନ୍ ହେଇଛି, ସେଠି ଯଦି ଚାର୍ଜ କରିବେ sir, 0 to 80% charge sir 45 minutes ଭିତରେ ହେଉଛି। ସେକେଣ୍ଡ ଥିଙ୍ଗ ସାର୍, କମ୍ପାନୀ ଯେଉଁଟା ଆପଣଙ୍କୁ ଫ୍ରି ହୋମ୍ ଇନଷ୍ଟଲେସନ୍ ଯେଉଁଟା ଦେଉଛି 7.4 କିଲୋ ୱାଟ୍ର, ସେଇଟା ସାର୍ 8 ଆୱାର୍ସ ଭିତରେ ଆପଣ ଯଦି ଘରେ ଚାର୍ଜ ବସାଉଛନ୍ତି ତ 8 ଆୱାର୍ସ ଭିତରେ ହେଇଯିବ। ଯଦି ଆପଣ ସେଭେନ୍ ପଏଣ୍ଟ ଯେଉଁଟା କମ୍ପ୍ଲିମେଣ୍ଟାରୀ ଦେଉଛି ଆପଣ ଲଗାଉନାହାନ୍ତି, ଆଜ୍ it is ଆପଣ ଘରେ ହିଁ ମାନେ ଏଇଟା ଲଗେଇବେ, ତ 22 ଆୱାର୍ସ ସାର୍ ଆପଣଙ୍କୁ ଲାଗୁଛି ଯଦି ଘରେ ଆପଣ ଲଗାଉଛନ୍ତି।
ଏ ଗାଡ଼ି ମାର୍କେଟରେ କେତେ କ୍ଲିକ୍ କରିବ, କଷ୍ଟମର ଦ୍ୱାରା କେତେ ଆଦୃତ ହେବ ବୋଲି ଭାବୁଛନ୍ତି ଆପଣ?
ଆଜି ସାର୍ ଯେତିକି କଷ୍ଟମର ଆସୁଛନ୍ତି, ଆପଣ ବହୁତ ମାନେ ଇଚ୍ଛୁକ ଅଛନ୍ତି। ବର୍ଷେ ପୂର୍ବରୁ ହିଁ ମାନେ ଏଇଟାର କେବଳ କମ୍ପାନୀ ଗୋଟେ ଲଞ୍ଚିଂ ଡେଟ୍ ରିଭିଲ୍ ନ କରୁଣୁ ହିଁ କଷ୍ଟମର୍ସ ମାନଙ୍କର ବୁକିଂ ଫ୍ଲୋ ଆରମ୍ଭ ହେଇଯାଇଛି ବୁକିଂ କରିବାଟା। ତ ଆମେ ଆଶା କରୁଛୁ କଷ୍ଟମର ମାନେ ଭଲ ରିଭ୍ୟୁ ଦେବେ, ଭଲ ଫିଡ଼ବ୍ୟାକ୍ ଦେବେ। କଷ୍ଟମର ମାନଙ୍କର ଭଲ ପାଇବା ନେଇ ଏଇ ଗାଡ଼ି ବି ବହୁତ ମାର୍କେଟରେ ସକ୍ସେସଫୁଲ୍ ହେବ, ଯେମିତି ଆମର ବଲେନୋ ଆଉ ଫ୍ରଙ୍କ୍ସ ଯେମିତି ମାର୍କେଟରେ ଗୋଟେ ବେଞ୍ଚମାର୍କ ରଖିଥିଲା, ଇ ଭିଟାରା ବି ମାର୍କେଟରେ ଗୋଟେ ବେଞ୍ଚମାର୍କ ରଖିବ।
All the best.
Thank you sir.